ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଯେଉଁ ଇମେଜଟା ଦେଖିଲେ ନା, ସେଟା ହେଉଛି ଅମୃତଭଣ୍ଡାର ପିଠା କହିପାରନ୍ତି, ଜଳଖିଆ କହିପାରନ୍ତି, ଆପଣ ଯାହା ବି ନାଁ ଦେଇପାରନ୍ତି, କିନ୍ତୁ ବହୁତ ହେଲ୍ଦି। ଦେଖନ୍ତୁ, ସେଇ ଅମୃତଭଣ୍ଡାରୁ ମୁଁ ଫାଳେ ତାକୁ ଚୋପା କାଟିକି ଧୋଇକି ଭଲ ଭାବରେ ନେଇଯାଇଛି। ଏବେ ଆପଣ ତାକୁ ସବୁ ଗ୍ରେଟ୍ କରିଦେବେ। ଯେତିକି ଅମୃତଭଣ୍ଡା ନେବେ, ଆମେ ଆଜି ଏଇଟା ହେଲ୍ଦି ବ୍ରେକଫାଷ୍ଟ ବନେଇବା, ତେଣୁ ଆମେ ଏଥିରେ ଆଜି ଅଟା ବ୍ୟବହାର କରିବା, ମଇଦା ନୁହେଁ। ଦେଖ, ବହୁତ ହେଲ୍ଦି। ପିଲାମାନେ ଅମୃତଭଣ୍ଡା ଖାଇବାକୁ ଜମା ରାଜି ହୁଅନ୍ତିନି, ତେଣୁ ଆପଣ ଏଇ ବାଟରେ ସେମାନଙ୍କୁ ନିହାତି ଖୁଆଇବେ। ଅମୃତଭଣ୍ଡା ଗୋଟେ ବହୁତ ବହୁତ ଭଲ ଜିନିଷ, ସମସ୍ତେ ଭଲ ପରିବା ଏଇଟା, ଭେଜିଟେବୁଲ୍ ସମସ୍ତେ ଖାଇବା ବହୁତ ଉଚିତ। ଗ୍ରେଟ୍ କରିବେ, ଏଇ ଯେଉଁ ହାର୍ଡ଼ ପାର୍ଟଟା ବାହାରିବ ମଝିଟା, ସେଇଟା ଫୋପାଡ଼ି ଦେବେ। ଦେଖନ୍ତୁ, ଗୋଟେ ଗିନା ମୁଁ ଅମୃତଭଣ୍ଡା ଗ୍ରେଟ୍ କରିକି ନେଲି। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଗୋଟେ ପ୍ୟାନ୍ ନେଲି, ସେଇଥିରେ ଟିକେ ଅଏଲ୍ ଦେଲି। ଆପଣ ଯେଉଁ ଅଏଲ୍ ଖାଆନ୍ତି ସେଇ ଅଏଲ୍ ବ୍ୟବହାର କରିବେ। ଟିକେ ଜିରା ଦେଇଦେଲି, ଗୋଟେ ଟିସ୍ପୁନ୍। ଜିରା ଦେହ ପାଇଁ ବହୁତ ଭଲ, ପେଟ ପାଇଁ ବହୁତ ଭଲ। ଟିକେ ହେଙ୍ଗୁ ଦେଲାବେଳେ ଅଏଲ୍ଟା ବେଶୀ ଗରମ କରିନଥିବେ, ପୋଡ଼ିଯାଏ। ଅଳ୍ପ ଗରମ ଥିବ ଦେଇଦେବେ। ଭେସୁଙ୍ଗା ପତ୍ର ଦେବେ। ଭେସୁଙ୍ଗା ପତ୍ର ଜାଣିଛନ୍ତି ଦେହ ପାଇଁ ବହୁତ ଭଲ, ଡାଇବେଟିସ୍ ପାଇଁ ଭଲ। ଗୋଟେ ଛୋଟ ପିଆଜ ମୁଁ କାଟିକି ନେଇଛି। ଆପଣ ଯେଉଁ ପରିମାଣରେ କରିବେ ସେଇ ଅନୁସାରେ ପିଆଜଟାକୁ ଟିକେ ବଢ଼େଇ ଦେବେ। ମୁଁ ବହୁତ ଅଳ୍ପ କରିଛି, ସେଥିପାଇଁ ଗୋଟେ ପିଆଜ ଦେଇଛି। ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବେ। ପୁରା ଏକଦମ ବ୍ରାଉନ୍ ଆଦୌ ହେବନି, ଜଷ୍ଟ ସିଝିଲା ଟାଇପ୍ର ଯେମିତି ରୁହେ ସେଇ ଟାଇପ୍ର ହେବ। ଏବେ ଆମେ ଏଇ ଯେଉଁ ଅମୃତଭଣ୍ଡା କୋରିକି ରଖିଥିଲେ ନା, ସେଇଟାକୁ ସେଇଥିରେ ଦେଇଦେବେ। ଦେଇକି ତାକୁ ଟିକେ ଭାଜି ନେବେ। ବହୁତ ଭଲ ଆଜ୍ଞା, ଏତେ ଟେଷ୍ଟ ହେଇଥିଲା, ଆପଣ ଯେବେ କରିବେ ଜାଣିବେ। ଆଉ ବହୁତ ଇଜି, ବହୁତ କୁଇକ୍ ଆଉ ବହୁତ ହେଲ୍ଦି। ଆଉ କ'ଣ ଦରକାର ଆମ ପାଇଁ? ଏଇସବୁ ତ ଦରକାର ଆମ ଦେହ ପାଇଁ ନା। ତେଣୁ ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବେ, ଟିକେ କଲର୍ ପାଇଁ ହଳଦୀ ଦେବେ। ହଳଦୀ ତ ଡାଇବେଟିସ୍ ପେସେଣ୍ଟ ଡେଲି ଖାଇବା ଉଚିତ ସକାଳେ, ଆମର ଯେଉଁ ହଳଦୀ ଡ୍ରିଙ୍କଟା ଆମେ ପିଉ। ତାପରେ ଏଇଥିରେ ଟିକେ ଏବେ ଲଙ୍କା ଗୁଣ୍ଡ ଦେଇଦେବା, ଯେଉଁଟା ଟିକେ ଟିକେ ରାଗ ଲାଗୁଥିବ। କଞ୍ଚା ଲଙ୍କା ମୁଁ ଜାଣିକି ଦେଇନି। ଆଉ ଏଇଥିରେ ଟିକେ ଗରମ ମସଲା ମଧ୍ୟ ମୁଁ ଦେଇଛି, ଟିକେ ବାସ୍ନା ହେବ। ମୋ ପାଖରେ ଆମଚୁର ପାଉଡ଼ର ନଥିଲା, ମୁଁ ଟିକେ ଚାଟ୍ ମସଲା ଦେଇଦେଲି। ଆପଣ ଆମଚୁର ପାଉଡ଼ର ଦେଇପାରିବେ, ନଚେତ୍ ଯେତେବେଳେ ଗ୍ୟାସ୍ ବନ୍ଦ କରିବେ ଗୋଟେ ଟେବୁଲ୍ ସ୍ପୁନ୍ ଲେମ୍ବୁ ରସ ଦେଇଦେବେ। ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ ନା। ଏବେ ଦେଖନ୍ତୁ, ଏଇଟା ମୁଁ ଚାଟ୍ ମସଲା ଦେଲି ଆଉ ଗୋଲମରିଚ ଗୁଣ୍ଡ ମଧ୍ୟ ଟିକେ ଦେଇଥିଲି। ଆପଣ ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଗରମ ମସଲା, ଚାଟ୍ ମସଲା ମୁଁ ଏଥିରେ ବ୍ୟବହାର କରିଛି। ଦେଖନ୍ତୁ, ଭଲ ଭାବରେ ଏଇଟାକୁ ଟିକେ ଭାଜି ନେବେ। କଲର୍ ଆଦୌ ଚେଞ୍ଜ କରିବେନି, ହାଇ ଫ୍ଲେମ୍ ଆଦୌ କରିବେନି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ଟିକେ ଭାଜି ହେଇଗଲା ପରେ ଆମେ ତାକୁ ଗ୍ୟାସ୍ଟାକୁ ବନ୍ଦ କରିଦେବା, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ କହିଥିଲି ନା ଆଜି ଅଟାରେ ବନେଇବା। ଗୋଟେ ଗିନା ଅଟା ମୁଁ ନେଇଗଲି, ଆପଣ ମେମ୍ବର ଅନୁସାରେ ନେବେ। ସେଇଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ସୁଜି ନେଇଛି, ଟିକେ ଭଲ ଟେକ୍ସଚର୍ ହେବ, ଭଲ ଲାଗିବ ଖାଇବା ପାଇଁ। ପ୍ରଥମେ ଗୋଟେ ଗିନା ପାଣି ନେବେ, ଅଳ୍ପ ଅଳ୍ପ ଦେଇକି ତାକୁ ହ୍ୱିସ୍କରରେ ଗୋଳେଇବେ। ଏକା ସାଙ୍ଗରେ ପାଣି ଦେଇଦେବେନି, କେତେବେଳେ ମାନେ ବେଶୀ ମାନେ ପତଳା ଲିକ୍ୱିଡ଼ ହେଇଯିବ। ତେଣୁ ଗୋଟେ ଗିନା ପାଣି ଏଇଠି ମୁଁ ଦେଲି, ଦେଖିଲେ, ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ସୁଜି ଟିକେ ପାଣି ଟାଣେ, ତେଣୁ ଆଉ ଗୋଟେ ଗିନା ପାଣି ଆମର ମଧ୍ୟ ଏଇଠି ଦରକାର ହେବ। ଭଲ ଭାବରେ ଗୋଳେଇବେ, ଯେମିତି ଲମ୍ସଟା ରହିବନି। ଆଉ ଗୋଳେଇଲେ ମଧ୍ୟ ସେ ଟିକେ ଫ୍ଲଫି ହେବ ଆପେ। ଆମେ ବିନା ସୋଢ଼ା ବିନା ଇନୋରେ କରିଛେ। ଆଉ ଗୋଟେ ଗିନା ପାଣି ପୁଣି ନେଲି। ଦେଖନ୍ତୁ କେତେ ସୁନ୍ଦର, ଗୋଟେ ଗିନା ପାଣି ପୁଣି ଆମେ ଏଥିରେ ବ୍ୟବହାର କରିକି ତାକୁ ଭଲ ଭାବରେ ଗୋଳେଇ ନେବେ। ଯେମିତି କହିଛି ଲମ୍ସ ରହିବନି, ଲମ୍ସ ରହିଲେ ଭଲ ହେବନି ଆଦୌ ଜଳଖିଆଟା। ଭଲ ଭାବରେ ତାକୁ ଗୋଳେଇ ନିଅନ୍ତୁ। ପୁରା 2 ଗିନା ପାଣି ପ୍ରଥମେ ଲାଗିଗଲା ସେଥିରେ। ଗୋଳେଇ ସାରିଲା ପରେ ମୁଁ ଆଦୌ ଏଇଠୁ ଭିଡ଼ିଓ କଟ୍ କରିନି, ଦେଖାଉଛି ଆପଣଙ୍କୁ। 2 ଗିନା ପାଣି ପୁରା ଲାଗିଛି। ତେଣୁ ଗୋଟେ ଗିନା ଅଟାରେ ମୁଁ ଏବେ 2 ଗିନା ପାଣି ତାକୁ ଦେଇଛି। ଦେଇକି ତାକୁ ପ୍ରଥମେ ଆମେ ରେଷ୍ଟ ପାଇଁ ଛାଡ଼ିଦେବା 10 ମିନିଟ୍, ବେଶୀ ସମୟ ନାହିଁ, 10 ମିନିଟ୍ ରେଷ୍ଟରେ ରଖିଲେ ହେଇଯିବ। ସୁଜିଟା ପାଣି ଟାଣି ନେବ, ଫୁଲିବ ବି ଟିକେ, ଅଟାଟା ଆମର ଲିକ୍ୱିଡ଼ଟା ମାନେ ବ୍ୟାଟରଟା ସେଟ୍ ହେଇଯିବ। ଏବେ 10 ମିନିଟ୍ ପରେ ମୁଁ କାଢ଼ିକି ଦେଖୁଛି, ଦେଖନ୍ତୁ କେତେ ପାଣି ସେ ଟାଣି ନେଇଛି, ପୁରା ଥିକ୍ ହେଇଯାଇଛି। ଏବେ ଆମର ଯେଉଁ ଅମୃତଭଣ୍ଡାଟାକୁ ଆମେ ଭାଜିକି ରଖିଥିଲେ, ତା ଥଣ୍ଡା ବି ହେଇଯାଇଛି। ଗରମ ଗରମ ଆଦୌ ସେଥିରେ ଦେବେନି, ଥଣ୍ଡା ହେଲା ପରେ ତାକୁ ମିଶାଇ ନେବେ, ଭଲ ଭାବରେ ମିଶାଇ ନେବେ। ପାଣି ଆଦୌ ଏଇନେ ଏବେ ପାଣି ଦେବେନି, ପ୍ରଥମେ ତାକୁ ଗୋଳେଇବେ। ଲୁଣ ପଡ଼ିଥିଲା, ଆଉ ଟିକେ ଲୁଣ ଆମେ ଏଇଥିରେ ଦେଇଦେଲେ। ତେଣୁ ଅମୃତଭଣ୍ଡା ଭାଜିଲା ବେଳେ ମୁଁ ଟିକେ ଲୁଣ ଦେଇଥିଲି, ଏବେ ଟିକେ ଲୁଣ ଦେଲି, ଚାଖିକି ଦେବେ, ଲୁଣିଆ ହେଇଯିବ। ତାକୁ ଭଲ ଭାବରେ ସବୁକୁ ମିଶାଇ ନେବେ। ମୋତେ କାହିଁ ବ୍ୟାଟରଟା ଟିକେ ବେଶୀ ମୋଟା ଲାଗୁଛି, ଥିକ୍ ଲାଗୁଛି, ତେଣୁ ଆଉ 2-3 ଟେବୁଲ୍ ସ୍ପୁନ୍ ପାଣି ଦରକାର ପଡ଼ିବ। ଆପଣ ପାଣି ଦେଖିକି ଦେବେ, କିନ୍ତୁ ବ୍ୟାଟର ବି ବହୁତ ପତଳା ଏଇଠି ହେବାର ନାହିଁ, ଦେଖିକି ଦେବେ। ମୋତେ ଟିକେ ମୋଟା ଲାଗୁଛି, ମୁଁ ଆଉ ଅଧ ଗିନା ପାଣି ନେଇଛି, ତାମାନେ 2 ଟେବୁଲ୍ ସ୍ପୁନ୍ ଆଉ ଲାଗିଲା। ଗୋଟେ ଗିନା ଅଟାରେ 2 ଗିନା ପାଣି ଆଉ 2 ଟେବୁଲ୍ ସ୍ପୁନ୍ ପାଣି ମୋର ଏଇଠି ଲାଗିଛି। ଦେଖନ୍ତୁ, ପୁରା ଗୋଳେଇ ଦେଇ ସାରିବେ। ଏବେ ଚାଲନ୍ତୁ ବନେଇ ନେବା। ଏଇଟା ମୋର ଲୁହା ଆଇରନ୍ ତାୱାଟା, ଆପଣ ନନଷ୍ଟିକ୍ରେ କଲେ ଆହୁରି ବଢ଼ିଆ ବେଟର୍। ଟିକେ ତେଲ ଦେଇଦେବି, କାରଣ ତାୱାଟା କେତେ ଦିନ ହେଲା ବ୍ୟବହାର ହେଇନଥିଲା, ତେଣୁ ଟିକେ ଅଏଲି ତାକୁ କରିଦେବେ, ନହେଲେ ଉଠିବନି କାଳେ। ନନଷ୍ଟିକ୍ରେ କଲେ ବହୁତ ଇଜିଲି ହେଇପାରିବ। ଅଏଲି ଟିକେ କରିସାରିଲା ପରେ ଫ୍ଲେମ୍ଟା ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିଥିବେ, ହାଇ ଫ୍ଲେମ୍ କରିବେନି, କାରଣ ତାୱା ଅତ୍ୟଧିକ ତାତିଥିଲେ ଭଲ ହୁଏନି। ଏବେ ଆମେ ଗୋଟେ ଡଙ୍କି ଦେଇକି ଆପଣ ତାକୁ ଯେମିତି ମୁଁ କରୁଛି ସେମିତି କରିନେବେ। ଅତ୍ୟଧିକ ମୋଟା ବି କରିବେନି କି ପୁରା ବି ପତଳା କରିବେନି, ତେଣୁ ଟିକେ ମିଡ଼ିୟମ୍ ସାଇଜ୍ର କରିବେ, ଯେମିତି ମୋଟା ନୁହେଁ କି ପତଳା ନୁହେଁ, ସେମିତି ଭଲ ଲାଗିବ। ପ୍ରଥମେ ତା ଉପର ପାର୍ଟଟା ଯେମିତି ଡ୍ରାଏ ହେଲା ଭଳିଆ ଟିକେ ୱେଟ୍ କରିବେ, ସାଙ୍ଗେ ସାଙ୍ଗେ ଓଲଟେଇ ଦେବେନି, ଅମୃତଭଣ୍ଡା ଇଏଟା ଭାଙ୍ଗିଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଟିକେ ପେସେନ୍ସ ନେଇକି କରିବେ। ଗୋଟେ ସାଇଡ଼୍ ହେଲେ ଆରପଟ ସାଇଡ଼୍ଟା ଓଲଟେଇବେ। ଦେଖନ୍ତୁ ଏବେ ହେଇଗଲା, ଆରାମସେ ତାୱାରୁ ଉଠି ଯାଉଛି, କୌଣସି ପ୍ରୋବ୍ଲେମ୍ ହେଉନି। ଏମିତି ଆପଣଙ୍କର ଯେତିକି ଦରକାର ସବୁ କରିନେବେ। ଏଇଟା ଦେଖନ୍ତୁ, ମୁଁ ଆଉ ସବୁ କରିନେଇଥିଲି, ଏଇଟା ମୋର ଲାଷ୍ଟ ଥିଲା। ଦେଖନ୍ତୁ ଏ ବି ହେଇଗଲା, ସବୁ ଏଇଥିରୁ ମୁଁ କରିସାରିଲି। ଏଇଟା ହେଉଛି ମୋର କଞ୍ଚା ହଳଦୀର ଆଚାର, ଏଇଟା ମୋର ଚ୍ୟାନେଲରେ ଅଛି, ଆପଣ ଯାଇକି ଏଇ ଆଚାରଟା ନିହାତି ଦେଖିବେ ଆଉ କରିବେ। ଏଇଟା ହେଲ୍ଥ ପାଇଁ ବହୁତ ବହୁତ ଭଲ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।